ଓମ୍। ରାମ ରାମ, ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର ଡିଜିଟାଲ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ସପ୍ତମ ଶ୍ରେଣୀର ବିଜ୍ଞାନ ପୁସ୍ତକର ପ୍ରଥମ ଅଧ୍ୟାୟ ପଦାର୍ଥ। ଏ ପଦାର୍ଥ ପ୍ରସଙ୍ଗ ବିଷୟରେ ଆଜି ଆମେ ଆଲୋଚନା କରିବା। ତୁମେ ଜାଣିଛ ପିଲାମାନେ, ମନୁଷ୍ୟ ତା ଦୈନନ୍ଦିନ ଜୀବନ ମଧ୍ୟରେ ଅନେକ ଗୁଡ଼ିଏ ଜିନିଷକୁ ଉପଭୋଗ କରିଥାଏ, ଯେମିତି ଘର ହେଉ, ଖାଦ୍ୟବସ୍ତ୍ର ହେଉ ଅବା ଖାତା, ବହି, ପେନ୍, ପେନସିଲ୍, ଗାଡ଼ି, ଠିକ୍ ଅଛି, ଏ ସମସ୍ତ। ତା ଛଡ଼ା ବାୟୁ, ଜଳ, ପବନ, ମାଟି, ପଥର ଆଦି ସମସ୍ତଙ୍କୁ ସେ ଗ୍ରହଣ କରିଥାଏ। ଏ ସମସ୍ତଙ୍କୁ ଗୋଟିଏ ଗୋଟିଏ ଆମେ କ'ଣ କହିବା? ପଦାର୍ଥ କହିବା। ଯେଉଁ ବାୟୁ ଆମେ ଶ୍ୱାସକ୍ରିୟାରେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ପାଣି ପିଉ, ପାଠପଢ଼ାରେ ଯାହା ସବୁ ବ୍ୟବହାର କରୁ, ଯେଉଁ ଘରେ ବାସ କରୁ, ଏସବୁ ସହ ଆମ ଚତୁଃପାର୍ଶ୍ୱସ୍ଥ ସମସ୍ତ ବସ୍ତୁକୁ ପଦାର୍ଥ କୁହାଯାଏ, ଯାହାକୁ ଇଂଲିଶରେ ମ୍ୟାଟର ବୋଲି କହନ୍ତି। ଯେମିତି ଦେଖିବା, ଘର ହେଉ ଅବା ଖଟ, ଟେବୁଲ, ଗଛ, ମନୁଷ୍ୟ, କୋଇଲା, ସୁନା, ରୂପା, ହୀରା, ମାଣିକ, ଯାହା ସମସ୍ତ ଗୋଟିଏ ଗୋଟିଏ ପଦାର୍ଥ। ପଦାର୍ଥ ମଧ୍ୟରୁ ତୁମେ ଜାଣିଛ କେତେକ ପ୍ରାକୃତିକ ଅର୍ଥାତ୍ ପ୍ରକୃତିଗତ, ଆଉ କେତେକ ହେଉଛି ମନୁଷ୍ୟକୃତ ବା କୃତ୍ରିମ ପଦାର୍ଥ। ତେଣୁ କେତେକ ବସ୍ତୁର ଗୁଣ ହେଲା ଯେ କିଛି ସ୍ଥାନ ଅଧିକାର କରିବା ଆଉ ତା'ର ଆକାରକୁ ଦର୍ଶାଇବା ଏବଂ ନିଜସ୍ୱ କିଛି ଓଜନ ବା ବସ୍ତୁତ୍ୱ ଥାଏ। ଯେମିତି ପଥର ଖଣ୍ଡର ନିର୍ଦ୍ଦିଷ୍ଟ ଆକୃତି ଅଛି ଓ ଜଳର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତେଣୁ ଏହି ସଚରାଚର ପୃଥିବୀ ପୃଷ୍ଠରେ ଯଦି ଆମେ ନଜର ପକାଇବା, ତାହେଲେ ପଦାର୍ଥ ଆମକୁ ତିନୋଟି ରୂପରେ ଦେଖାଯାଆନ୍ତି ବା ଅନୁଭବ କରନ୍ତି। ଗୋଟିଏ ହେଲା କଠିନ, ଯାହାକୁ ଆମେ ସଲିଡ଼ କହନ୍ତି। ଦ୍ୱିତୀୟଟି ହେଲା ତରଳ ବା ଲିକ୍ୱିଡ଼ କହନ୍ତି। ଅନ୍ୟଟି ହେଲା ଗ୍ୟାସୀୟ ବା ଗ୍ୟାସ୍। ତେଣୁ କଠିନର ପଦାର୍ଥ ଆମେ ଜାଣିବା ପାଇଁ ତିନିଟି ଗୁଣ ଅଛି। କ'ଣ? ଆ, ଆ, ବ। ଅର୍ଥ ଆରେ ଆକୃତି ବା ଆକାର, ଆଉ ଗୋଟିଏ ଆୟତନ ଅଛି, ଆଉ ଗୋଟିଏ ବସ୍ତୁତ୍ୱ ରହିଛି। ସେମିତି ତରଳର କେବଳ ଦୁଇଟା ଅଛି, ଆ, ବ। ମନେ ରଖିବା ପାଇଁ କହୁଛି, ଅର୍ଥ ଆୟତନ ଆଉ ବସ୍ତୁତ୍ୱ, କିନ୍ତୁ ଆକୃତି ନାହିଁ। ଗ୍ୟାସ୍ କ୍ଷେତ୍ରରେ ଦେଖିବା, ନା ଆକୃତି ଅଛି ନା ଆୟତନ ଅଛି, କେବଳ ଗୋଟିଏ ଜିନିଷ ଅଛି, ଯାହାକୁ ଆମେ କହିବା ଓଜନ ବା ବସ୍ତୁତ୍ୱ। ବରଫ ଓ ତାପ ଯଦି ଆମେ ଦୁହିଁଙ୍କୁ ଯୋଡ଼ିବା, ତାହେଲେ ଆମକୁ ଜଳ ପ୍ରାପ୍ତ ହେବ। ପୁଣି ଯଦି ଆମେ ଜଳକୁ ତାପ ସହିତ ଯୋଡ଼ିବା, ତାହେଲେ ଆମକୁ ବାମ୍ଫ ବା ଗ୍ୟାସ୍ ଆମକୁ ପ୍ରାପ୍ତ ହେବ। ଯଦି ଆମେ ସେଇ ବାମ୍ଫକୁ ଥଣ୍ଡା କରିବା, ତାହେଲେ ଆମକୁ ଜଳ ମିଳିଯିବ, ହଁ କି ନାହିଁ? ଦେଖିଥିବା ବେଳେବେଳେ ଆମେ ଫ୍ରିଜ୍ ୟୁଜ୍ କରୁଛନ୍ତି, ତରଳ ପଦାର୍ଥ ରଖିଥିବା ବା ୱାଟରକୁ ରଖିଥିବା, କିଛି ସମୟ ପରେ ସେ ଆଇସ୍ରେ ପରିଣତ ହେଇଯାଉଛି, ଠିକ୍ ନା ନାହିଁ? ତେଣୁ ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ରୂପାନ୍ତରିତ ହେବା ଏକ ଭୌତିକ ପରିବର୍ତ୍ତନ, ଯାହାକୁ କହୁଛି ଫିଜିକାଲ ଚେଞ୍ଜେବୁଲ୍ ବା ଫିଜିକାଲ ରିଆକ୍ସନ୍। ରନ୍ଧନ ଗ୍ୟାସ୍ ଓ ଡାକ୍ତରଖାନାରେ ଇସ୍ପାତ ଟାଙ୍କି ମଧ୍ୟରେ ଥିବା ଗ୍ୟାସ୍କୁ ଯେତେବେଳେ ଆମେ ଉଚ୍ଚ ତାପମାତ୍ରା ଦେବା, ସେତେବେଳେ କ'ଣ ହେବ? ସେ ତରଳ ଅବସ୍ଥାକୁ ଆସିଯାଇଥାଏ। ରେଗୁଲେଟର ଦ୍ୱାରା ଟାଙ୍କି ମୁହଁ ଖୋଲିଦେଲେ ଦେଖିବ, ଏହା ବାୟୁମଣ୍ଡଳୀୟ ଚାପ ପାଇ ପୁଣି ଗ୍ୟାସ୍ ଅବସ୍ଥାକୁ ଫେରିଆସିବ। ତେଣୁ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପରେ ଏହା ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟେ। ତେଣୁ ପଦାର୍ଥର ତିନୋଟି ଅବସ୍ଥା ବା ତିନୋଟି ଭୌତିକ ଅବସ୍ଥା ରହିଲା। ବୁଝିହେଉଛି କ'ଣ କହିଲି ନା? ପଦାର୍ଥର ତିନୋଟି ଭୌତିକ ଧର୍ମ ଅଛି, ଯଥା ଆକାର, ଆକୃତି ଓ ଭିନ୍ନ ଭିନ୍ନ।
ଆକାର ଆକୃତି ଅଛି ଆଉ ଭିନ୍ନ ଭିନ୍ନ ରହିଛି। ତେଣୁ ପଦାର୍ଥର ଯେଉଁ ତିନୋଟି ସାଧାରଣ ଅବସ୍ଥା ଥାଏ, ଆବଶ୍ୟକ ଅନୁସାରେ ଏମାନେ କ'ଣ ହୁଅନ୍ତି? ପରସ୍ପର ମଧ୍ୟରେ ଇଣ୍ଟର ରିଲେଟେଡ଼ ହୁଅନ୍ତି। ଯେମିତି ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତ ରୂପାନ୍ତରଣ ହୋଇ ଗୋଟିକ ରୂପରୁ ଅନ୍ୟ ରୂପକୁ ଏବଂ ଅନ୍ୟ ରୂପରୁ ଅନ୍ୟ ଏକ ରୂପକୁ ପରିବର୍ତ୍ତନ ହୁଅନ୍ତି। ଏହାକୁ କୁହାହେଉଛି ଅନ୍ତଃ ରୂପାନ୍ତରଣ। କ'ଣ ହେଉଛି? ଅନ୍ତଃ ରୂପାନ୍ତରଣ। ଯେମିତି ଦେଖ, କଠିନ ପଦାର୍ଥ କହିବି, ତାପରେ ଆମେ ପ୍ରୟୋଗ କରିବା, ସେ କ'ଣ ହେବ ପିଲେ? ତରଳ ପଦାର୍ଥ ହେଇଯିବ। ଯଦି ଆମେ ତରଳ ପଦାର୍ଥକୁ ପୁଣି ଆମେ ତାପ ଦେବା, ତାହେଲେ ସେ କ'ଣ ହେବ? ଗ୍ୟାସ୍ରେ ପରିଣତ ହେବ। ବୁଝିହେଉଛି? ପୁଣି ସେଇ ଗ୍ୟାସ୍କୁ ଯଦି ଆମେ ଶୀତଳୀକରଣ କରିବା, ତେବେ ସେ କ'ଣ ପରିଣତ ହେବ ନା ତରଳ ପଦାର୍ଥରେ। ପୁଣି ସେ ତରଳ ପଦାର୍ଥ ଯଦି ଆମେ ପୁଣି ଶୀତଳକରଣ କରିବା ବା କୋଲ୍ଡ କରିବା ବା ଫ୍ରିଜ୍ କରିବା, ଦେନ୍ ସେ କ'ଣ ପରିଣତ ହେବ ନା ସଲିଡ଼୍ରେ ବା କଠିନ ପଦାର୍ଥରେ ପରିଣତ ହେବ। ବୁଝିହେଉଛି? ହଁ। ଏବେ ଅନ୍ୟ ଏକ ଟର୍ମକୁ ମନେ ରଖିବା। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବୋଲି କୁହାଯାଏ। ଆଉ ଏହି ପ୍ରକ୍ରିୟାଟିକୁ କୁହାହେଉଛି ଗଳନ ବା ମେଲ୍ଟିଂ। ବୁଝିଲ? ଅନ୍ୟ ଟର୍ମ ହେଉଛି, ଯେଉଁ ତାପମାତ୍ରାରେ ଜଳକୁ ଶୀତଳ କରି ବରଫରେ ପରିଣତ କରାଯାଏ, ତାହାକୁ ଜଳର ହିମାଙ୍କ ବା FP ବା ଫ୍ରିଜିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ ମଧ୍ୟ କୁହାଯାଏ। ତାପରେ ଆମେ ଶୁଣିଥିବା ସ୍ଫୁଟନାଙ୍କ, ଯାହାକୁ ଆମେ କହୁଛେ ବଏଲିଂ ପଏଣ୍ଟ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ବା ଗ୍ୟାସ୍ରେ ପରିଣତ ହୁଏ, ତାହାକୁ ଆମେ କହୁଛନ୍ତି କ'ଣ? ସ୍ଫୁଟନାଙ୍କ। ଆଉ ସେହି ପ୍ରକ୍ରିୟାଟାକୁ କୁହାହେଉଛି ସ୍ଫୁଟନ। ଏଣୁ ଜଳକୁ ଉତ୍ତପ୍ତ କରି ତାହାର ତାପମାତ୍ରାକୁ 100 ଡିଗ୍ରୀ ସେଲସିୟସ୍ ସ୍ଫୁଟନାଙ୍କ କଲେ ସ୍ଫୁଟନ ଘଟି ଜଳ ଗ୍ୟାସୀୟ ଅବସ୍ଥା ବା ବାମ୍ଫରେ ପରିଣତ ହୁଏ। କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ କମନ୍ ଟେମ୍ପରେଚରରେ ବା ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥା ବା ଜଳୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏହାକୁ ହିଁ କୁହନ୍ତି ବାଷ୍ପୀକରଣ ପ୍ରକ୍ରିୟା। କ'ଣ କହନ୍ତି? ବାଷ୍ପୀକରଣ ପ୍ରକ୍ରିୟା। ଦେଖିଲ? ଠିକ୍ ଅଛି। ଗଳନ, ସ୍ଫୁଟନ, ବାଷ୍ପୀକରଣ, ଘନୀକରଣ ପରି ଉର୍ଦ୍ଧ୍ୱପାତନ ମଧ୍ୟ ଏକ ଭୌତିକ ପରିବର୍ତ୍ତନ। ତମେ ଷଷ୍ଠ ଶ୍ରେଣୀ ମଧ୍ୟ ପଢ଼ିଛ, ଟିକେ ଟିକେ ଜାଣିଛ। ତେଣୁ ଯେଉଁ ପ୍ରକ୍ରିୟାରେ କଠିନ ପଦାର୍ଥ ଉତ୍ତପ୍ତ ହୋଇ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଭାବରେ ବାଷ୍ପରେ ପରିଣତ ହୋଇଯାଏ, ତାହାକୁ ଆମେ କହିବା ଉର୍ଦ୍ଧ୍ୱପାତନ। କ'ଣ କହିବା? ଉର୍ଦ୍ଧ୍ୱପାତନ। ପୁଣି କହୁଛି, ଯେଉଁ ପ୍ରକ୍ରିୟାରେ କଠିନ ପଦାର୍ଥ ଉତ୍ତପ୍ତ ହୋଇ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଭାବରେ ବାଷ୍ପରେ ପରିଣତ ହୋଇଯାଏ, ତାହାକୁ ଆମେ କହିବା କ'ଣ? ଉର୍ଦ୍ଧ୍ୱପାତନ। ତେଣୁ ଯେଉଁ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ତାହା ତରଳ ଅବସ୍ଥାକୁ ନ ଆସି ସିଧାସଳଖ ତରଳ ଅବସ୍ଥା ପ୍ରାପ୍ତ ହୁଏ, ସେପରି ପଦାର୍ଥକୁ କୁହନ୍ତି ଉଦ୍ବାୟୀ ପଦାର୍ଥ। କ'ଣ କହନ୍ତି? ଉଦ୍ବାୟୀ ପଦାର୍ଥ। ବର୍ତ୍ତମାନ ଦେଖିବା, ପଦାର୍ଥର ରାସାୟନିକ ସଂରଚନା ବା ସଂଯୁତି ଅନୁସାରେ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପଦାର୍ଥ ଗୋଟିଏ ହେଲା ମୌଳିକ, ଅନ୍ୟଟି ହେଲା ଯୌଗିକ, ଅନ୍ୟଟି ହେଲା ମିଶ୍ରଣ। ତେଣୁ ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, କେବଳ ଗୋଟିଏ ପ୍ରକାର, ତାକୁ କହୁଛି ବିଶୁଦ୍ଧ ପଦାର୍ଥ। କ'ଣ କହୁଛି? ବିଶୁଦ୍ଧ ପଦାର୍ଥ। ଯେମିତି ଆମେ ସୁନାକୁ ଭାଙ୍ଗିବା, ଖଣ୍ଡ ଖଣ୍ଡ କରିବା, ତ ଆମେ ସୁନା ହିଁ ପାଇବା ନା, ସେଠି ଆମେ ରୂପା କି ତମ୍ବା କିଛି ପାଇବାନି, ସୁନା ହିଁ ପାଇଲେ। ତେଣୁ ସେ ହେଲା ବିଶୁଦ୍ଧ ପଦାର୍ଥ। ଏବଂ ଯେଉଁ ପଦାର୍ଥ ଗୁଡ଼ିକରେ ଏକ ବା ଏକାଧିକ ବିଶୁଦ୍ଧ ପଦାର୍ଥ ମିଶ୍ରଣ ଘଟି ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ମିଶ୍ର ପଦାର୍ଥ ମଧ୍ୟ କୁହାଯାଏ। ମିଶ୍ର ପଦାର୍ଥ ବା ମିଶ୍ରଣ ବୋଲି କୁହାଯାଏ। ମୌଳିକ ଓ ଯୌଗିକ ବିଶୁଦ୍ଧ ପଦାର୍ଥ, କାରଣ ସେଥିରେ ଏକ ପ୍ରକାର କଣିକା ହିଁ ଥାଏ। ମୁଁ ଏବେ କହିଥିଲି ନା ନାହିଁ, ଏକ ପ୍ରକାର କଣିକା ହିଁ ଥାଏ, ମାତ୍ର ମିଶ୍ରଣରେ ଏକାଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ ହୋଇଥାଏ। ତେଣୁ ମିଶ୍ରଣରୁ ବା ମିକ୍ସରରୁ ତାର ଉପାଦାନ ଗୁଡ଼ିକୁ ଯଦି ଆମେ ଭିନ୍ନ ଭିନ୍ନ ଉପାୟରେ ପୃଥକ କରାଯାଇପାରେ ବା କରିପାରିବା।
ତେଣୁ ଯେଉଁ ପଦାର୍ଥକୁ ବାରମ୍ବାର ବିଶ୍ଳେଷଣ କଲେ ଅନ୍ୟ କୌଣସି ନୂଆ ପଦାର୍ଥ ମିଳେ ନାହିଁ, ସେଇ ପଦାର୍ଥକୁ କୁହାହେଉଛି ମୌଳିକ ପଦାର୍ଥ। ବୁଝିଲ କ'ଣ କହିଲି? ଯେଉଁ ପଦାର୍ଥକୁ ବାରମ୍ବାର ବିଶ୍ଳେଷଣ କଲେ ଅନ୍ୟ କୌଣସି ନୂଆ ପଦାର୍ଥ ମିଳେ ନାହିଁ, ସେଇ ପଦାର୍ଥକୁ କୁହାହେଉଛି ମୌଳିକ ପଦାର୍ଥ। ବୁଝିଲ? ମୌଳିକ ପଦାର୍ଥର ଗୁଣ ଅନୁସାରେ ତାହା ତିନି ଭାଗରେ ବିଭକ୍ତ କରାଯାଇଛି। ତୁମେ ଜାଣିଛ, ଆଗରୁ ବି ଟିକେ ଟିକେ ପଢ଼ିଥିବ ବା ଶୁଣିଥିବ। ଧାତୁ, ଅଧାତୁ ଓ ଉପଧାତୁ। ଧାତୁ, ଅଧାତୁ ଓ ଉପଧାତୁ, ଯାହାକୁ ଇଂଲିଶ ଆମେ କହିବା ମେଟାଲ, ନନ୍ ମେଟାଲ ଓ ମେଟାଲଏଡ଼। କେତେକ ମୌଳିକ ଅଛନ୍ତି ତାହା ଧାତୁ ଓ ଅଧାତୁ ଉଭୟର କିଛି ଧର୍ମ ଧାରଣ କରିଥାନ୍ତି। ଏଭଳି ମୌଳିକ ଗୁଡ଼ିକୁ ଆମେ କ'ଣ କହିବା? ଉପଧାତୁ। କ'ଣ କହିବା? ଉପଧାତୁ ବା ମେଟାଲଏଡ଼ କହନ୍ତି। ଯେପରି ଆର୍ସେନିକ୍, ଆଣ୍ଟିମନି ଆଦି ଗୋଟିଏ ଗୋଟିଏ କ'ଣ? ଉପଧାତୁ। ତମେ ଦେଖିଛ ପିଲେ, ମୌଳିକର ନାମ ଆମେ ମୁଁ କହୁଛି ଶୁଣିବା। ଅମ୍ଳଜାନ, ସିଲିକନ୍, ଆଲୁମିନିୟମ, ଲୁହା, cobalt, sodium, potassium, magnesium, titanium, ଉଜାନ ଓ ଅନ୍ୟାନ୍ୟ ମୌଳିକ। ଏ ସମସ୍ତେ ପୃଥିବୀ ପୃଷ୍ଠରେ ବା ଭୂତ୍ୱକରେ ସବୁ ନିଜ ନିଜର ଶତକଡ଼ା ଅନୁସାରେ ଧାରଣ କରି ରହିଛନ୍ତି। ଯେମିତି କହିବି ଅମ୍ଳଜାନ 47, ସିଲିକନ୍ 27 ବା 27, ଆଲୁମିନିୟମ 80%, ଲୁହା 5%, କୋବାଲ୍ଟ 3.5%, ସୋଡ଼ିୟମ 3.0 ଏମିତି ଅଛି। ତୁମ ସାଙ୍ଗରେ ରହିଲା ଟେବଲଟା, ଆକୁ ତୁମେ ମନେ ରଖିବ। ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ଥାଏ, ତାହାକୁ ମିଶ୍ରଣ କହନ୍ତି। ତେଣୁ ଦ୍ରବଣ ମଧ୍ୟ ଏକ ମିଶ୍ରଣ। ତେଣୁ ମିଶ୍ରଣ ଦୁଇ ପ୍ରକାରର, ଯଥା ସମଜାତୀୟ ମିଶ୍ରଣ ଆଉ ବିଷମଜାତୀୟ ମିଶ୍ରଣ। ତେଣୁ ସମଜାତୀୟ କ'ଣ? ସମାନ ପ୍ରକାରର ପଦାର୍ଥ ଥିବ ଓ ବିଷମରେ ଅଲଗା ଅଲଗା ପ୍ରକାରର ପଦାର୍ଥ ରହିଥିବ। ମିଶ୍ରଣରୁ ଉତ୍ପାଦନ ଗୁଡ଼ିକୁ ଅବକ୍ଷେପଣ, ଉଦ୍ବାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ ଆଦି ବୈଜ୍ଞାନିକ ପଦ୍ଧତି ଦ୍ୱାରା ଅଲଗା କରି ହେବ। ତୁମେ ଏହା ଷଷ୍ଠ ଶ୍ରେଣୀ ମଧ୍ୟ ପଢ଼ିଛ। ଠିକ୍ ଅଛି, ଆଜିର ଏପିସୋଡ଼ରେ ଏତିକି। ବାକି ରହିଥିବା ଅନ୍ୟ ବିଷୟବସ୍ତୁ ଆମେ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା। ରାମ ରାମ, ଅସ୍ତୁ।